ଜିଲ୍ଲାରେ ଚାଲିଛି ପଞ୍ଚାୟତ ନିର୍ବାଚନର ମହୋତ୍ସବ। ଏହି ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟରେ ବଣ୍ଡା ଜନଜାତି ଭୋଟ ଦେବା ପରେ ଆରମ୍ଭ ହୋଇଥିଲା ତୃତୀୟ ପର୍ଯ୍ୟାୟ ମତଦାନ। ଏହି ମତଦାନରେ ଭୋଟ ଦେଇଛନ୍ତି ମାଥିଲି ଓ ପଡ଼ିଆ ସୀମାନ୍ତ ଅଞ୍ଚଳବାସୀ। ସୀମାନ୍ତ ଅଞ୍ଚଳ ହେଲେ ମଧ୍ୟ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ପ୍ରଶାସନର କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମତଦାନ। ମାଥିଲି ସଦର ତଳସାହି ବିଦ୍ୟାଳୟରେ ହୋଇଥିବା ବୁଥରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଗୋଲାପ ରଙ୍ଗରେ ସୁସଜ୍ଜିତ କରାଯାଇଥିଲା। ବୁଥକୁ ଆସୁଥିବା ଭୋଟରଙ୍କୁ ଫୁଲ, ଚନ୍ଦନ, ହଳଦୀ, ଚାଉଳରେ ବନ୍ଦାପନା କରି ଗୋଲାପ ଫୁଲ ହାତରେ ଦେଇ ହୁଳହୁଳି ପକାଇ ସ୍ୱାଗତ କରାଯାଉଥିଲା। ପ୍ରଥମ ଥର ପଞ୍ଚାୟତ ନିର୍ବାଚନରେ ଭାଗ ନେଇଥିବା ଯୁବପିଢ଼ି ଭୋଟ ଦେବା ପାଇଁ ଆନନ୍ଦର ସହ ଅପେକ୍ଷା କରିଥିଲେ। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଜିଲ୍ଲାରେ ଚାଲିଛି ପଞ୍ଚାୟତ ନିର୍ବାଚନର ମହୋତ୍ସବ। ଏହି ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟରେ ବଣ୍ଡା ଜନଜାତି ଭୋଟ ଦେବା ପରେ ଆରମ୍ଭ ହୋଇଥିଲା ତୃତୀୟ ପର୍ଯ୍ୟାୟ ମତଦାନ। ଏହି ମତଦାନରେ ଭୋଟ ଦେଇଛନ୍ତି ମାଥିଲି ଓ ପଡ଼ିଆ ସୀମାନ୍ତ ଅଞ୍ଚଳବାସୀ। ସୀମାନ୍ତ ଅଞ୍ଚଳ ହେଲେ ମଧ୍ୟ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ପ୍ରଶାସନର କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମତଦାନ। ମାଥିଲି ସଦର ତଳସାହି ବିଦ୍ୟାଳୟରେ ହୋଇଥିବା ବୁଥରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଗୋଲାପ ରଙ୍ଗରେ ସୁସଜ୍ଜିତ କରାଯାଇଥିଲା। ବୁଥକୁ ଆସୁଥିବା ଭୋଟରଙ୍କୁ ଫୁଲ, ଚନ୍ଦନ, ହଳଦୀ, ଚାଉଳରେ ବନ୍ଦାପନା କରି ଗୋଲାପ ଫୁଲ ହାତରେ ଦେଇ ହୁଳହୁଳି ପକାଇ ସ୍ୱାଗତ କରାଯାଉଥିଲା। ପ୍ରଥମ ଥର ପଞ୍ଚାୟତ ନିର୍ବାଚନରେ ଭାଗ ନେଇଥିବା ଯୁବପିଢ଼ି ଭୋଟ ଦେବା ପାଇଁ ଆନନ୍ଦର ସହ ଅପେକ୍ଷା କରିଥିଲେ। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଜିଲ୍ଲାରେ ଚାଲିଛି ପଞ୍ଚାୟତ ନିର୍ବାଚନର ମହୋତ୍ସବ। ଏହି ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟରେ ବଣ୍ଡା ଜନଜାତି ଭୋଟ ଦେବା ପରେ ଆରମ୍ଭ ହୋଇଥିଲା ତୃତୀୟ ପର୍ଯ୍ୟାୟ ମତଦାନ। ଏହି ମତଦାନରେ ଭୋଟ ଦେଇଛନ୍ତି ମାଥିଲି ଓ ପଡ଼ିଆ ସୀମାନ୍ତ ଅଞ୍ଚଳବାସୀ। ସୀମାନ୍ତ ଅଞ୍ଚଳ ହେଲେ ମଧ୍ୟ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ପ୍ରଶାସନର କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମତଦାନ। ମାଥିଲି ସଦର ତଳସାହି ବିଦ୍ୟାଳୟରେ ହୋଇଥିବା ବୁଥରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଗୋଲାପ ରଙ୍ଗରେ ସୁସଜ୍ଜିତ କରାଯାଇଥିଲା। ବୁଥକୁ ଆସୁଥିବା ଭୋଟରଙ୍କୁ ଫୁଲ, ଚନ୍ଦନ, ହଳଦୀ, ଚାଉଳରେ ବନ୍ଦାପନା କରି ଗୋଲାପ ଫୁଲ ହାତରେ ଦେଇ ହୁଳହୁଳି ପକାଇ ସ୍ୱାଗତ କରାଯାଉଥିଲା। ପ୍ରଥମ ଥର ପଞ୍ଚାୟତ ନିର୍ବାଚନରେ ଭାଗ ନେଇଥିବା ଯୁବପିଢ଼ି ଭୋଟ ଦେବା ପାଇଁ ଆନନ୍ଦର ସହ ଅପେକ୍ଷା କରିଥିଲେ। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।